ଯିବ, ଜମା ଯାଇପାରିବ ନାହିଁ। ମାରି ଦେଇକି ପକେଇ ଦେଇଛ ଆଜି। ରଖ, ନିଆଁ ପାଇବା ଯାଇ ସବୁ ଯିବ। କଣ ଭାବୁଛ କଣ କି? ନା, ଗାଡ଼ି ଅଟକା, ଗାଡ଼ି ଅଟକା। ଜମା ଯିବ ନାହିଁ, ସବୁ ଯାଇପାରିବ ନାହିଁ। ମାରି ଦେଇକି ପକେଇଛ, ମାରି ଦେଇକି ପକେଇଛ। ମୋ ଝିଅ ଭଲ ଝିଅ। କଣ ପାଇଁ? କଣ ପାଇଁ ସଂସାରରୁ ଉଠିବ? ଏଇଠି ରହି ମୁଁ 5 ଦିନ 5 ରାତି ମୁଁ ରହିବି। ମୋ ଉପରେ ଗାଡ଼ି ଚଢେଇ ନିଅନ୍ତୁ। ଦେଖିଆ କିଏ ନବ ସବୁ ଦେଖିଆ। କଣ ଭାବୁଛନ୍ତି? ମୁଁ 5 ଥର ଯାଇଛି ତା କତିକି, 5 ଥର ମୁଁ ଯାଇଛି। ସେ ଜଇକି ମୁଁ ବୁଝେଇଛି, ମେଟେଇଛି। ସେ ଜଇ ଆଜି କହିଲା ବଡ ବୋଉ ମତେ ଫସେଇ ଦେଲେ। କଣ ପାଇଁ ଭଲ ପାଇକି ମୋ ଝିଅକୁ ନଉଛନ୍ତି?
ହେଇସାରନ୍ତୁ, ତାପରେ ଶବ ଯିବ।
କାହିଁକି ବାପ ମା ପରିବାର
ପରିବାର ସବୁ ଆରେଷ୍ଟ ହେଲେ ଶବ ଯିବ।
ଯିବ ନା ନାହିଁ? ବାନ୍ଧି ସାରିଆ ମୁଁ ନେଇକି ଶବ ଛାଡ଼ିବି, ଟୋଟାଲି ଛାଡ଼ିବି। କିଏ ମୋ
ପରିବାର ସେ ଆରେଷ୍ଟ ହେଇସାରନ୍ତୁ, ତାପରେ ଆମେ ଶବ ଛାଡ଼ିବୁ।
ପାଇଖାନାରେ ପଡ଼ିଲା, ମରିଗଲା।
ତାହେଲେ ଆମେ ଟୋଟାଲି ଶବ ଛାଡ଼ିବୁ।
ମୋ ଝିଅ ଯଦି ପାଇଖାନା ପଡ଼ିଲା, ତାର କିଛି ହେଇନାହିଁ। ଆଉ ମାଡ଼ି ଦେଇକି ପକେଇ ଦେଇଛନ୍ତି ପାଇଖାନାରେ। ଆଜି ଶବ ନେଇକି ପଳେଇ ଆମେ ନାହୁଁ। ଆମକୁ କେତେ ପଚାରିବ ନା, ଆମେ ନାହୁଁ।
ବାପା ମାକୁ ତମେ ଡାକିବନି?
ଆମେ ଶବ ଛାଡ଼ିବୁ ନାହିଁ, ଶବ ଏଇଠି ରହିବ।
ଚୁର ମାରି ଦେଇକି
ମାରି ଦେଇକି ଆଜି ପଇସା ନେଇକି ଆଜି ରାତି ରାତି ନେଇକି ଆମ ଝିଅକୁ ନେଇଗଲ କଣ ପାଇଁ? ଏଇଠି ରହିବ କଣ ପାଇଁ?
ସାରେ, ମୋ ଝିଅକୁ ଟର୍ଚର କରୁଥିଲେ। ଟର୍ଚର କଲା, ଡିମାଣ୍ଡ ପାଇଁ ଟର୍ଚର କରୁଥିଲେ। ତାପରେ ମୁଁ ଜମି ବିକିକି 5 ଲକ୍ଷ ଟଙ୍କା ଦେନି। ତାପରେ ମୋ ଝିଅକୁ ଟର୍ଚର କଲେ, କହିଲେ ପୁଣି ତୋ ବାପା ବୋଉ ପଇସା ଦେବେ। ମୋ ଝିଅ କହିଲା, ମୋ ବାପା କ'ଣ ଜମି ବିକି ଦେଇଛି 5 ଲକ୍ଷ, ପୁଣି କ'ଣ ତମ ପାଇଁ ଭିକାରୀ ହେବ? ତାପରେ ମୋ ଝିଅକୁ ଆଜି ମାରିଦେଇଛନ୍ତି। ମୋ ପାଖକୁ ମୁଁ ଚିହ୍ନି ନାହିଁ, ବାହାରେ ଥିନି। ମୋ ପୁଅ କତିକି ଫୋନ୍ କଲେ, ମୋ ପୁଅ ମୋତେ ଯାଇକି ବାଇକ୍ ନେଇକି ଆଣିଲା। ତାପରେ ମୁଁ ପୁଅ କତିରୁ ଶୁଣିକି ମେଡ଼ିକାଲ ଆସି ପହଞ୍ଚିଲି। ହଁ, ହେଇଥିଲା। 4 ମାସ ହେଉଛି, ମାନେ ଆମ ଘରେ ରହିଲା। ସିଏ କହିଲେ ମୁଁ ଡିଭୋର୍ସ ଦେମି ନେମି ନାହିଁ। ତାପରେ ଆମେ ଆମ ଗାଁରୁ ଭଦ୍ରଲୋକି ଯାଇକି ତାଙ୍କ ଘରେ ବୁଝେଇକି ମେଣ୍ଟେଇକି ଛାଡ଼ିକି ଆଇଲି।